ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଭୁବନେଶ୍ୱର ଉପକଣ୍ଠ ପାଇକରାପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷକ ମନୋରଞ୍ଜନ ମିଶ୍ରଙ୍କ ପାଇଁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ପ୍ରଥମେ ଦୀପ ପ୍ରଜ୍ୱଳନ କରାଯାଇ ସଭାମଞ୍ଚ ଉଦ୍ଘାଟନ କରାଯାଇଥିଲା। ପରେ ପଣ୍ଡିତ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସମସ୍ତ ଶିକ୍ଷକମାନେ ବକ୍ତବ୍ୟ ରଖିଥିଲେ ଏବଂ ଶିକ୍ଷକମାନଙ୍କଠାରୁ ଛାତ୍ରଛାତ୍ରୀମାନେ ଶିକ୍ଷାଦାନ କରି କିପରି ସମାଜରେ ପ୍ରତିଷ୍ଠିତ ଭାବେ ପରିଗଣିତ ହୁଅନ୍ତି, ପିତାମାତାଙ୍କ ଭଳି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପିଲାମାନଙ୍କ ସଫଳ ଭବିଷ୍ୟତ ଗଢ଼ିବାରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବୋଲି ଆଲୋଚନା କରାଯାଇଥିଲା। ସଂସ୍କୃତ ଶିକ୍ଷକ ପଣ୍ଡିତ ମନୋରଞ୍ଜନ ମିଶ୍ର ଏହି ବିଦ୍ୟାଳୟରେ 40 ବର୍ଷ ହେବ ଶିକ୍ଷାଦାନ ଦେଉଛନ୍ତି। ବିଦ୍ୟାଳୟ ପ୍ରତି ତାଙ୍କର ଅନେକ ଅବଦାନ ରହିଛି। ଉତ୍ସବରେ ପୂର୍ବତନ ଶିକ୍ଷକ କାହ୍ନୁଚରଣ ସାହୁ, ଜ୍ୟୋତିପ୍ରକାଶ ତ୍ରିପାଠୀ, ରମେଶ ଚନ୍ଦ୍ର ଦେଓ ମହାପାତ୍ର, ଶାନ୍ତନୁ ରାଉତରାୟ, ଅଲେଖ ସାହୁ, ଗୋଲେଖ ସୁବୁଦ୍ଧି, ଆଲୁମିନା ବ୍ଲକର ସଭାପତି ବିଭୂତିଭୂଷଣ ବଳିୟାର ସିଂ, ସମ୍ପାଦକ ପାର୍ଥସାରଥୀ ପାଇକରାୟ, ବସନ୍ତ କୁମାର ସାହୁ, ଗଙ୍ଗାଧର ମୁଦୁଲି, ମନୋଜ ରାଉତରାୟଙ୍କ ସମେତ ପୂର୍ବତନ ଛାତ୍ରଛାତ୍ରୀ, ଆଲୁମିନା କ୍ଲବର ସମସ୍ତ ସଦସ୍ୟ, ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। Bureau report, News 8 Odia.